ଆତ୍ମସମର୍ପଣ କର ନଚେତ ଏନକାଉଣ୍ଟର। ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କ କଡ଼ା ଚେତାବନୀ। କହିଲେ, 2026 ମାର୍ଚ୍ଚ ସୁଦ୍ଧା ନକ୍ସଲମୁକ୍ତ ଓଡ଼ିଶା ଆମର ଟାର୍ଗେଟ। ହିଡମାର ଏନକାଉଣ୍ଟର ପରେ ନିଶାନାରେ ଟପ୍ ନକ୍ସଲ ଲିଡର। ଏ ବର୍ଷ ଓଡ଼ିଶାରେ 19 ମାଓବାଦୀ ନିହତ। ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇ ତେଜିଲା ତୁ ତୁ ମେ ରାଜନୀତି। ନାଁ ନ ନେଇ ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ବୟାନ ପରେ ସାହସ ଥିଲେ ତଦନ୍ତ କରିବାକୁ ସରକାରଙ୍କୁ ବିଜେଡିର ଆହ୍ୱାନ। ଉଭୟ ଦଳକୁ କଂଗ୍ରେସର ଟାର୍ଗେଟ। ବିଜେପି କହିଲା, ନିଶ୍ଚିନ୍ତ ହେବ କାର୍ଯ୍ୟାନୁଷ୍ଠାନ। 25 ବର୍ଷ ପରେ ଗଞ୍ଜାମ ସୁବର୍ଣ୍ଣପୁର ଗାଁରେ ଜଳିଲା ଆଲୁଅ। ଖବର ପ୍ରସାରଣ ଦେଖିବା ପରେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବାଜା ବଜାଇ ବିଜୁଳିକୁ ସ୍ୱାଗତ କଲେ ଗାଁ ଲୋକେ। ଜଗନ୍ନାଥଙ୍କ ସହ ନିଜକୁ ତୁଳନା କରି ଫସିଲେ କୋରାପୁଟ ବିଧାୟକ। ଦଳୀୟ କାର୍ଯ୍ୟକ୍ରମରେ ନିଜକୁ ଓ ଦଳର ଅନ୍ୟ କର୍ମୀଙ୍କୁ ଶ୍ରୀଜୀଉଙ୍କ ସହ ତୁଳନା କଲେ ବିଧାୟକ ରଘୁରାମ ମାଛ। ବିବାଦ ତେଜିବା ପରେ ବିରୋଧୀଙ୍କୁ ପାଲଟା କଲେ ନିଶାନା। ସୁଭଦ୍ରାରେ ଯୋଡ଼ି ହେଲେ ନୂଆ 17 ଲକ୍ଷ ମହିଳା। ଗୃହରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି 1 କୋଟି 3 ଲକ୍ଷରୁ ଅଧିକ। ଉଡ଼ତା ପଞ୍ଜାବ ରାସ୍ତାରେ ଯାଉଛି କି ଓଡ଼ିଶା? 3 ବର୍ଷରେ ଜବତ ହେଲାଣି ପ୍ରାୟ 200 କୋଟିର ନିଶାଦ୍ରବ୍ୟ। ସମ୍ପୃକ୍ତି ଅଭିଯୋଗରେ 26 ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଉଦ୍ବେଗ, ତେଜିଲା ରାଜନୀତି। ଶ୍ରେଷ୍ଠାଙ୍କୁ ସ୍ୱୀକୃତି। 13ତମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପ୍ରଦାନ ଉତ୍ସବରେ ଦୁଇଟି ବର୍ଗରେ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କୃତ କଲା ଓଟିଭି। ରାଜନୀତିରେ ସୋଫିଆ ଓ ଇରାଶିଷ, ବ୍ୟବସାୟରେ ଉଦ୍ୟୋଗୀ ରୀତା ଓ ଶାନ୍ତି ବଳିୟାର ସିଂଙ୍କୁ ସିଟିଜେନ୍ ଆୱାର୍ଡ ପ୍ରଦାନ।